ଭବତୁ।
ଏବଂ ସେ ସମୟରେ ତାଙ୍କର ଅନ୍ୟ ଯିଏ ଥିଲେ, ରାଜ ଦରବାରର ଯିଏ ମୁଖ୍ୟ ପରୀକ୍ଷା ସମିତି ଥିଲେ, ସେମାନେ ମଧ୍ୟ କରିପାରିଲେନି। ଶେଷରେ ନିଷ୍ପତ୍ତି ହେଲା ଆମର ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା କରାଯିବ। ତେବେ ଇଏ ବର୍ତ୍ତମାନର ଯେଉଁ ଗଜପତି ମହାରାଜା ପ୍ରାୟ 50 ବର୍ଷ ଧରି ନିରନ୍ତର ଭାବରେ ସେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା। ଏଇ ରଥଯାତ୍ରା ଦିବସରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ଛୋଟ କୁକିଂ, ଏକଦମ ନୂଆ କୁକିଂ ଚ୍ୟାନେଲ୍, ସାଧା ସିଧା ଘରୁଆ ରାନ୍ନା। ତ ଆଜି ରଥଯାତ୍ରା। ରଥଯାତ୍ରା ତ ପୁରୀ ଯେଉଁମାନେ ଯାଇପାରିଛନ୍ତି ସେମାନଙ୍କ ଭାଗ୍ୟ ଅଲଗା, କିନ୍ତୁ ଯେଉଁମାନେ ଯାଇପାରି ନାହାନ୍ତି ସେମାନେ ଘରେ ବସିକି ନିଶ୍ଚୟ ଦେଖୁଥିବେ ସମସ୍ତେ ଟିଭି। ଛାଡ଼ିକି କାହାକୁ ଯିବାକୁ ଇଚ୍ଛା ହେଉନଥିବ। ମୋତେ ବି ଇଚ୍ଛା ହେଉନି, କିନ୍ତୁ ଲଞ୍ଚ ତ ବନେଇବାକୁ ହିଁ ହେବ, ଅଳ୍ପ କିଛି ନିଶ୍ଚୟ କରିବାକୁ ହେବ। ତେଣୁ ଆଜି ଏକଦମ ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲରେ ଏଇଟା ଯେଉଁ ରେସିପିଟା ବନଉଛି, ସମସ୍ତେ ଗେସ୍ କରିପାରୁଥିବେ କ'ଣ ବନେଇବାକୁ ଯାଉଛି। ଏଇଟା ହେଉଛି ଆମ ଓଡ଼ିଶାର ପ୍ରସିଦ୍ଧ ଡାଲମା, ଯେଉଁ ନାଁରେ ଆମ ଭୁବନେଶ୍ୱର କୁହନ୍ତୁ ବା ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବହୁତ ଏମିତି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି। ଡାଲମା ନାଁରେ ବହୁତ ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶା ସହିତ ଡାଲମାରେ କେହି ପାରିପାରିବେ ନାହିଁ। ତାହେଲେ ଏଇ ଡାଲମା ଆଇଟମ୍ ବନେଇବା। ଏଇ ଡାଲମା ଆଇଟମ୍ ଖାଇବା ପାଇଁ ଆମ ରାଜ୍ୟ ବାହାରୁ, ଇଭେନ୍ ବାହାରୁ ବି ଲୋକ ଆସୁଛନ୍ତି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବସିକି ଏଇ ଡାଲମା ଖାଉଛନ୍ତି। ତେବେ ଆଜି ଜଗନ୍ନାଥଙ୍କର ଏଇ ନନ୍ଦିଘୋଷ ଯେଉଁ ଯାତ୍ରା, ଏଇଟାରେ ମୁଁ ଟିକେ ଡାଲମା ବନେଇବି, ତାର ଚେଷ୍ଟା କରୁଛି। ମୁଁ ଏତେ ସତରେ ପ୍ରକୃତରେ ଭଲ ଯେତେ ବି ଆମେ ଚେଷ୍ଟା କରୁ, କିନ୍ତୁ ସେଇ ଯେଉଁ ମନ୍ଦିରରେ ଯେଉଁ ଡାଲମାଟା ହୁଏ ତାର ଫ୍ଲେଭର, ସେଥିରେ କେତେ କମ୍ ପରିବା ପଡ଼ିଥାଏ, ଆମେ ଯେତେ ପରିବା ଦେଇକି ଯେତେ ଯାହା କଲେ ମୁଁ ଦେଖିଛି ହେଇପାରେନି। ସେଇ ଯେଉଁ ପ୍ରସାଦର ଯେଉଁ ଇଏଟା, ବାସ୍ନାଟା, ସେଇଟା ଆସେନି। ତଥାପି ମୁଁ ଚେଷ୍ଟା କରୁଛି, ଦେଖିବା କେତେ ବାଟ ଯାଉଛି। ସମସ୍ତେ ନିଶ୍ଚୟ ୟାଠୁ ଆହୁରି ବେଟର୍ ଜାଣିଥିବେ। ମୁଁ ଚେଷ୍ଟା କରେ, କେମିତି ଲାଗୁଛି ଦେଖିବା। ତାହେଲେ ଏଇଥିପାଇଁ ମୁଁ ନେଇଛି ଏଇଟା। ପରିବା ଭିତରେ ଡାଲି ତ ମୁଗ ଡାଲି, ନିଶ୍ଚୟ ମୁଗ ଡାଲି ଦେଇକି ହିଁ ବେଶୀ ଭଲ ଲାଗେ। ଯେଉଁମାନେ ଚାହୁଁଥିବେ ଅଲଗା ଡାଲି, ତା ସହିତ କ'ଣ ତ ହରଡ଼ ଡାଲି ଆଉ ଏଇ ବୁଟ ଡାଲି ଅଳ୍ପ ଅଳ୍ପ, ମୁଗ ଡାଲିର ପରିମାଣଟା ବେଶୀ। ମୁଁ ସମ୍ପୂର୍ଣ୍ଣ ମୁଗ ଡାଲିରେ ହିଁ କରିବି। ମୁଁ ଦେଖିଛି ମନ୍ଦିରରେ ଖାଲି ମୁଗ ଡାଲିରେ ହେଇକି ବି ଏତେ ଭଲ ଲାଗେ ସେଇ ପ୍ରସାଦ। ଖାଲି ଡାଲମା ଭାତରେ, ଡାଲମା ଅନ୍ନରେ ସମସ୍ତେ ସାଟିସ୍ଫାଇ ହେଇଯାଆନ୍ତି। ତା ସହିତ ଅମୃତଭଣ୍ଡା ନେଇଛି। ଏତେ ଗୁଡ଼ା ମୁଁ କାଟିବିନି, ଆପଣଙ୍କର ଡାଲିକୁ ଚାହିଁକି ପରିବା ଦେବେ। ବେଶୀ ପୁଣି ପରିବା ହେଇଗଲେ ଖାଲି ପରିବା ପରିବା ଲାଗିବ, ଡାଲ ଆଉ ମା ରହିବନି, ଖାଲି ଫଳ ରହିବ ଆଉ ଡାଲି ରହିବନି। ତାହେଲେ ଏଇଟା ନେଇଛି ମୁଁ ଅମୃତଭଣ୍ଡା, କଖାରୁ, ବାଇଗଣ ଆଉ କଞ୍ଚା କଦଳୀ, ଆଳୁ, ଟମାଟୋ ଆଉ ଖୁମ୍ବ ଆଳୁ ହେଇଥିଲେ ଭଲ ହେଇଥାନ୍ତା। ଖୁମ୍ବ ଆଳୁ ପାଇନି। ମୁଁ ଦେଖିଛି ମନ୍ଦିରମାନଙ୍କରେ ଡାଲମାର ଖୁମ୍ବ ଆଳୁଟା ଦିଆଯାଏ ମଷ୍ଟ, କିନ୍ତୁ ମୁଁ ପାଇଲିନି ଯେହେତୁ, ତେଣୁ ମୁଁ ସାରୁ ନେଇଛି। ସାରୁଟା ଅଳ୍ପ ଦେବା, ନହେଲେ ଲାଳୁଆ ହେଇଯିବ। ସେଇଟାର ସବଷ୍ଟିଚ୍ୟୁଟ୍ ହିସାବରେ ମୁଁ ସାରୁ ଦେଉଛି। ଆଉ ଏଇଟା ହେଉଛି ବରବଟି, ଦେଶୀ ବରବଟି ନେଇଛି। ଆଉ ତା ସହିତ ଗୋଟେ ଗାଜର ନେଇଛି, ଆଉ ବେଶୀ ଦେବିନି, ହାଫ୍ ଦେବି। ଆଗ ତ ଆଜିଠୁ 30-40 ବର୍ଷ ପୂର୍ବେ ମୁଁ ଯେତେବେଳେ ଡାଲମା ଖାଉଥିଲି, ଡାଲମା ହୁଏ ବିଭିନ୍ନ ଅନୁଷ୍ଠାନରେ, ତ ସେଇଠି କିନ୍ତୁ ଗାଜର ପଡ଼ୁନଥିଲା। ଏବେ ସବୁଥିରେ ଗାଜର ଦିଆଯାଉଛି। ଏଇଟା ଦେଲେ ମୁଁ ଦେଖିଛି ଟିକେ ହେଲ୍ଦି ବି ହୁଏ ଆଉ ଟିକେ ତାର କଲର୍ଟା ବି ଭଲ ଆସେ। ତା ସହିତ ଆଳୁ, ଟମାଟୋ। ଆଳୁଟା ମୁଁ ଚୋପା ସହିତ ଦେବି। ମୁଁ ମନ୍ଦିରମାନଙ୍କରେ ଦେଇଛି, ଦେଖିଛି ଆଳୁ ଚୋପା ସହିତ ଦିଅନ୍ତି, ତେଣୁ ସେଇ ଚୋପା ସହିତ ହିଁ ଆଳୁ ଦେବି। ଆଳୁର ଚୋପା ଛଡ଼େଇ ଦେଲେ ଗୋଟେ ପ୍ରକାର, ଆଉ ଚୋପା ସହିତ ଦେଲେ ଆଉ ଗୋଟେ ପ୍ରକାର ହୁଏ। ମୁଁ ତ ଦେଖିଛି ଚୋପା ସହିତ ଡାଲମାରେ ପକେଇଲେ ଭଲ ହୁଏ। ତାହେଲେ ଆଉ ଆଳୁ ବିଷୟରେ ଆଉ କ'ଣ କହିବି? ଆଳୁ ତ ଦେବା। ଆଉ ପୁଣି କେତେ ଗୁଡ଼ିଏ ଡାଲମାରେ ଯଦି ଆଳୁ ନ ପକେଇବେ, ମୁଁ ଦେଖିଛି ଆଳୁ ନ ପକେଇକି ବି ଡାଲମା ହୁଏ, ସେଇଟାର ପୁଣି ଗୋଟେ ସେପାରେଟ୍ ତାର ଟେଷ୍ଟ ହୁଏ। ତେବେ ମୁଁ ଆଳୁ ପକେଇକି କରିବି। ତାହେଲେ ଆସନ୍ତୁ, ଆଜି ଡାଲମା ବନେଇବା ପାଇଁ ଆଗ ପରିବା ଗୁଡ଼ା ଯେତିକି ଆପଣଙ୍କ ଡାଲି, ମୁଁ ଏଇଠି ନେଇଛି 1.5 କପ୍ ଡାଲି। ଆପଣଙ୍କର ଯେତିକି ଡାଲି ହେବ ସେଇ ଅନୁସାରେ ପରିବା କାଟିବା। ମୁଁ ସବୁ କାଟି ନେଇଛି। ଆଉ ଏବେ ଏଇ ଯେଉଁ କଞ୍ଚା କଦଳୀଟା ଆଉ ଏ ବାଇଗଣଟା ଏ ଲୁଣ ହଳଦୀ ପାଣିରେ ଟିକେ ସମୟ ବତୁରେଇକି ରଖିବା। ବେଶୀ ସମୟ ନାହିଁ, 2-3 ମିନିଟ୍ ରଖିଦେଲେ ତାର ଆଉ କଳା ପଡ଼ିବନି, କାରଣ ଏଗୁଡ଼ା ପ୍ରିପାରେସନ୍ କରୁ କରୁ ସେଇଟା କଳା ହେଇଯାଇପାରେ, ସେଇଟା ଡାଲମାର କଲର୍ଟାକୁ ଖରାପ କରିପାରେ। ତେଣୁ କଞ୍ଚା କଦଳୀ ଆଉ ବାଇଗଣଟାକୁ ଟିକେ ସମୟ, ବାଇଗଣଟା ପ୍ରତି ବହୁତ ସଚେତନ, ବାଇଗଣ ଭିତରେ ଏକଦମ ପୋକ ଥାଏ। ଭେଜ୍ ଆଇଟମ୍ ପୁରା ନନଭେଜ୍ ହେଇଯିବ, ତେଣୁ ଭଲସେ ବାଇଗଣକୁ ଚେକ୍ କରିବେ। ରଥଯାତ୍ରା ଦିନ ପୁଣି ନନଭେଜ୍ ଖାଇବା ହେଇଯିବ ଯଦି ବାଇଗଣ ଭିତରେ ପୋକ ଫୋକ ଥିବ। ଏକଦମ ସାବଧାନ, ବାଇଗଣକୁ ମୋତେ ବହୁତ ଡର ଲାଗେ। ଦେଖ ଦେଖ, ହଁ, ମୁଁ ଏତେ ସମୟ ଧରି ଦେଖି ଦେଖିକି କାଟିଲି, ହେଲେ ବି ଏଟା ଏବେ ଠିକ୍ ଅଛି। ପୁରା ଏକଦମ ଭେଜ୍ ନନଭେଜ୍ ହେଇଯିବ। ଦେଖଛ ତ? ଥାଉ, ଏଟା ପୋକ ଅଛି। ହଁ, ଏତିକିରେ ଆଉ ବାକି ପରିବା ଏତକ ମୁଁ ନେଇଛି। ଏବେ ଏଗୁଡ଼ାକୁ ପ୍ରିପେୟାର କରିବା ପାଇଁ ଯିବା। ତାହେଲେ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କିଛି ସଜେସନ୍ ଆଉ କିଏ ଭଲ ଜାଣିଥିଲେ ବି ମୋତେ ବତେଇଲେ ମୁଁ ବି ଡାଲମା ସେଇ ବନେଇବାକୁ ଚେଷ୍ଟା କରିବି। ତାହେଲେ ଆସନ୍ତୁ ଡାଲମାଟା ବନେଇବା। ଜୟ ମା ଅନ୍ନପୂର୍ଣ୍ଣା, ଯେମିତି ଡାଲମା ଭଲ ହୁଏ ଆଜି ରଥଯାତ୍ରାରେ, ସେଥିପାଇଁ ମୁଁ ଠାକୁରଙ୍କୁ ବି ରିକ୍ୱେଷ୍ଟ କରୁଛି, ମା ଅନ୍ନପୂର୍ଣ୍ଣା ଯେମିତି ଭଲ ଡାଲମା କରିପାରେ। ଏଇ ଜଗନ୍ନାଥଙ୍କର ନାଁ ନେଇକି ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍ ମୁଁ ଏଇ ଯେଉଁ କଢ଼େଇ ତ ଗରମ ହେଇଯାଇଛି, ଏବେ ଗୋଟା ଜିରା ଆଉ ଶୁଖିଲା ଲଙ୍କାଟାକୁ ମୁଁ ଟିକେ ଶୁଖିଲା କଡ଼େଇରେ ଭାଜି ନେବି। ଏଇଟା ମସଲା ପାଇଁ ଦରକାର। ଫାଷ୍ଟ ଅଫ୍ ଅଲ୍ ଏଇଟାକୁ ପୁଣି ଗୁଣ୍ଡ କରିବାକୁ ହେବ ତ, ତେଣୁ ଏଇଟାକୁ ଆଗ ମୁଁ ଭାଜିକି କାଢ଼ି ନେଉଛି। ଆଉ ବାକି ଯେଉଁ ଜିରା, ଗରମ ମସଲା ଏଗୁଡ଼ା ଅଛି, ଗରମ ମସଲା ବୋଲେ ଗୋଟା, ହଁ, ସେଇଟା ଫୁଟେଇଲା ବେଳେ ଦେବା। ଆଉ ଏଇ ମସଲାଟା ମୋର ଭଜା ଶୁଖିଲା ଲଙ୍କା ଆଉ ଜିରା, ଏଟାକୁ ଟିକେ କଢ଼େଇରେ ଗରମ କରିନେବା। ଶୁଖିଲା ଲଙ୍କା ଆଉ ଜିରା ମୋର ୟାଠୁ ବେଶୀ ଭାଜିଲେ ପୁଣି ପିତା ହେଇଯିବ। ଏତିକି କଲରରେ ଏତେ ବାସ୍ନା ଯାହା ବାହାରୁଛି ନା, ପୁରା ଏକଦମ ଚାକଦୁମ ଡାଲମା ହେଇପାରେ। ଦେଖାଯାଉ କ'ଣ ହେଉଛି। ଏଟାକୁ ଗୁଣ୍ଡ କରିବା। ଯେଉଁ ଏତେ କମ୍ ଗ୍ରାଇଣ୍ଡରରେ ହେବନି, ଶିଳରେ ହିଁ କରିବାକୁ ହେବ, ବା ଏଇ ଯେଉଁ ରୁଟି ବେଲନା ଥାଏ ସେଇଥିରେ ଦେଇକି ବି ଗୁଣ୍ଡ କରି ନେଇ ହେବ। ଏଇଟା ତ ଲାଷ୍ଟରେ ଦରକାର। ଟିକେ ଥଣ୍ଡା ହେଲେ ଏଟା ଗୁଣ୍ଡ କରିବା। ଏଇ ସମୟରେ ଡାଲିଟା ଟିକେ କଢ଼େଇରେ ଏଟା ଟିକେ ଗରମ ନ କରି ନେଲେ, ଟିକେ ଭାଜି ନେବା। ଶୁଖିଲା କଢ଼େଇରେ ଏଟାକୁ ଭାଜି ନେବା। ଦେଖନ୍ତୁ, ଏପଟେ ମୋର ପାଣି ବି ଗରମ ହେଇଯାଇଛି। ମୁଁ ଏଇ ଇଏରେ ଡେକ୍ଚିରେ ହିଁ ବନଉଛି। ଏପଟେ ଡାଲି ବି ଭଜା ହେଉଛି, ସିମ୍ରେ ରଖିଛି। ଆଉ ଏଇ ଫାଷ୍ଟ ମୁଁ ଆଳୁଟା ଟିକେ ସିଝିବାକୁ, ଚୋପା ସହିତ ଆଳୁ ତ, ତେଣୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିପାରେ। ଏମିତି ବଡ଼ ବଡ଼ ଚୋପା ସହିତ ଦେଲେ ତାର ଟେଷ୍ଟ ମୋତେ ଭଲ ଲାଗେ ବୋଲି ମୁଁ ଭଲସେ ଆଗ ଧୋଇ ନେବେ। ବାପରେ, ଆଳୁ ଉପରେ ବି ବହୁତ କିଛି ମଇଳା ଆଉ ଇଏ ଥାଏ, ମାଟି ଥାଏ। ଆଗ ଆଳୁଟା ଦେଇ ଦେଇଛି। ଦେଇକି ଟିକେ ସମୟ ଆପଣ ଯଦି ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ ଟିକେ ଗ୍ୟାସ୍ ବି ବଞ୍ଚେଇବା ଦରକାର, ସେମାନେ କୁକର୍ରେ କଲେ କିଛି ଅସୁବିଧା ନାହିଁ। ତାହେଲେ ଗୋଟେ ସିଟି ଦେଇକି ତାପରେ ଆମେ ଇଏ କରିବା, ଆଉ ବେଶୀ ସିଟି ଦେଲେ ଗଳିଯିବ। ତ ମୁଁ ହାଣ୍ଡିରେ ହିଁ କରୁଛି, ଡେକ୍ଚିରେ। ଆଉ ଗ୍ୟାସ୍ରେ ବି କଲେ କିଛି ଅସୁବିଧା ନାହିଁ, ସେଥିରେ ଆମର ଭଲ ବି। ଗ୍ୟାସ୍ ଟିକେ ଯାହା ଗ୍ୟାସ୍ର ବାପରେ ରେଟ୍ ହେଲାଣି, କ'ଣ କରିବା। ଠିକ୍ ଅଛି, ମୁଁ ଆଜି ହାଣ୍ଡିରେ ହିଁ ବସେଇଛି। ସେଇଟା ଆଗ ଆଳୁଟା ଟିକେ ସମୟ 5 ମିନିଟ୍ ଇଏ ହଉ। ଆଉ ଏପଟେ ଡାଲି ବି ମୋର ପ୍ରାୟ ଭଜା ହେଇ ଆସିଲାଣି, ବାହାରିଲାଣି, ବାସ୍ନା ଭଲ ବାହାରୁଛି, ଲାଗୁଛି ଭଲ ହବ। ଜଗନ୍ନାଥଙ୍କ ଇଚ୍ଛା, ଦେଖାଯାଉ। ଦେଖନ୍ତୁ, ଆଳୁ ଏଇ ଯେଉଁ ଡାଲିଟା ମୁଁ ତ କଢ଼େଇରେ ଗରମ ଭାଜିକି ତାକୁ ଧୋଇକି ରଖିଦେଇଛି। ଏପଟେ ମୋର ଆଳୁ ବି ପଡ଼ିଯାଇଛି, ଆଳୁଟା ଦେଇଦେଇଛି। ଆଳୁଟା ଟିକେ ସମୟ ହଉ, ସେଇ ସମୟ ଭିତରେ ଏପଟେ ମୁଁ ଖାଲି ବାଇଗଣ ଆଉ କଞ୍ଚା କଦଳୀ, ସେଇଟା ତ ଶୀଘ୍ର ଇଏ ହେଇଯିବ, ସିଝିଯିବ, ତେଣୁ ସେଇଟାକୁ ଟିକେ ଭାଜି ନେଉଛି। ଖାଲି ବାଇଗଣ ଆଉ କଞ୍ଚା କଦଳୀଟାକୁ ଅଳ୍ପ ତେଲରେ ଅଳ୍ପ ସମୟ ଟିକେ ଭାଜି ନେବା। ଏପଟେ ତ କଞ୍ଚା କଦଳୀ ଆଉ ବାଇଗଣଟା ଭାଜୁଛି। ଏବେ ଏଇ ଡାଲିଟା ଧୁଆ ଧୁଇ କରିକି ଯେଉଁ ରଖିଥିଲି, ଡାଲିଟା ଦେଇଦେବା। ଏବେ ଏପଟେ ଡାଲିରେ ଲୁଣ ହଳଦୀଟା ଦେଇଦେବା। ଗୋଟେ ଚାମଚ ହଳଦୀ ଦେଲି, ଟିକେ ଆଉ ଲୁଣ ତାକୁ ନିଜେ ମାପ ଅନୁସାରେ କେତିକି ଡାଲି ଆପଣଙ୍କର, କେତେ ପାଣିଆ କରିବେ, କେତେ ପରିବା ପଡ଼ିବ, ସେଇଟାକୁ ଚାହିଁକି ଲୁଣ ଦରକାର ହେଲେ ପଛେ ଦେବେ, ପଛେ ଆଗରୁ ଦେଇକି ନଷ୍ଟ କରିବାନି। ତ ଅନୁମାନ ଦେଇ ଦେଇକି ହେଇଯାଇଛି, ଆଉ ସବୁ ଠିକ୍ଠାକ୍ ହେଇଯାଏ। ଏବେ ଟିକେ ସମୟ ୱେଟ୍ କରିବା, ଏଇ ଫେଣଟା ଟିକେ କାଢ଼ିଦେବା। ତାହେଲେ ଏଇ ଫେଣଟା ଟିକେ ପକେଇଦେବା। ଆଳୁଟା ମୁଁ ଦେଇ ସାରିଥିଲି ପ୍ରଥମେ ହିଁ ଡାଲି ଦେବା ପୂର୍ବରୁ। ତାପରେ ସାରୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ସାରୁଟା ଆଉ ଏଇ ଅମୃତଭଣ୍ଡା, ହଁ, ଅମୃତଭଣ୍ଡା ବି ଦେଇଦେଲି। ଆଉ ଏଇଟା 5 ମିନିଟ୍ ଟିକେ ବଏଲ୍ ହେଇଯାଉ। ତାପରେ ଏପଟେ ମୋର ଭଜା ବି ରେଡ଼ି ହେଇଯାଇଛି, ଏଇଟା ଉଠେଇ ନେଉଛି। ଏଇ ଏବେ ବାକି ପରିବା 2ରୁ 3 ମିନିଟ୍ ଏଇଟା ଫୁଟିଗଲାଣି। ସାରୁ ଆଉ ଇଏ ଦେବା। ଏବେ ଦେଇଦେଉଛି କଖାରୁ। କଖାରୁଟା ବି ଟିକେ ଟାଇମ୍ ଲାଗେ। ଗାଜର ଆଉ ବରବଟି। ଟମାଟୋ ଟିକେ ପଛେ ଦେବା। ବାହାରେ ପାଗ ବି ବହୁତ ବଢ଼ିଆ ହେଇଛି, ଠିକ୍ ମାନେ ରଥଯାତ୍ରାକୁ ଚାହିଁ ପାଗ ବି ବହୁତ ମାନେ ବଢ଼ିଆ ହେଇଛି, ଲାଗୁଛି ବର୍ଷା ବି ହେଇପାରେ। ଆଉ ମୁଁ ଏଇଠି ଡାଲମା ବନଉଛି, ତା ସହିତ ମୁଁ ବାହାରର ବି ଦୃଶ୍ୟ ଦେଖୁଛି। ବା ବର୍ଷା ହବ ଏଇ ପାଗରେ, ଠିକ୍ ରଥଯାତ୍ରା ପାଇଁ ପାଗ ଠିକ୍ ହେଇଛି। ଗୋଟେ ତ ମୋର ବାଇଗଣ କଦଳୀ ଭାଜିକି ରଖିଦେଇଛି, ଏଇଟା ଭଜା ହେଇ ହଉ। ଏପଟେ ଏଇଟାକୁ କଭର କରିଦେବା। ଆଉ ଟିକେ ଏଥିରେ ତ ଛୋଟ ହୋଲଟେ ଅଛି, ସେଇଥିରେ ଆଉ ଉତୁରିବାର ଭୟ ନାହିଁ। ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ଆଉ ଏଇଗୁଡ଼ା ତ ଦେଖନ୍ତୁ ପୁରା ବଏଲ୍ ହେଇଯାଇଛି। ଏଇଟା ଲାଷ୍ଟରେ ଓହ୍ଲେଇବା ପୂର୍ବରୁ ଦେବା, ତାହେଲେ ଏଇଟା ଗୋଟା ରହିବ। ଏଇଟା ତ ଭଜା ହେଇଯାଇଛି, ତାହେଲେ ସେଇଟା ହଉ, ମଝିରେ ମଝିରେ ଦେଖୁଥିବେ। ଏଇଟା ଚିହ୍ନି ପାରୁଛନ୍ତି ଆପଣ? ଭାବିବେ ଆମ୍ବୁଲ ବୋଧେ। ଏଇଟା ଆମ୍ବୁଲ ପରି, ମାନେ ଆମ୍ବୁଲର ସାନ ଭାଇ। ଆମ୍ବୁଲରେ ଲୁଣ ପଡ଼ିକି ଆମ୍ବଟାକୁ କଟା ହେଇକି ଶୁଖା ହୁଏ, ଏଥିରେ ଲୁଣ ପଡ଼ିନି। ଏଇଟା ପ୍ରାୟ ବର୍ଷେ ପୁରୁଣା ଆମ୍ବ ଶୁଖାଟାକୁ ଆମେ ଚୁନା ଚୁନା କହୁ ଆମେ, ମାନେ ଆମ୍ବ, କଞ୍ଚା ଆମ୍ବକୁ ଖାଲି ଏମିତି ଖରାରେ ଶୁଖେଇ ଦିଆହେଇଛି। ହେଲେ ଏଇଟାରେ ମୁଁ ଆଜି ଟିକେ ଖଟା କରିବା। ଡାଲମା ସହିତ ଟିକେ ଖଟା ନହେଲେ ଭଲ ଲାଗିବନି। ଆଉ ଟମାଟୋ ଖଟା ତ ଖାଇ ଖାଇକି ଇଏ ଲାଗିଲାଣି ଏବେ। ଟମାଟୋର ବହୁତ କଷ୍ଟ ବି ଅଛି, ତଥାପି ଟିକେ କମିଛି ଏବେ। ତେବେ ଏଇଟାର ଟିକେ ଖଟା କରିକି ଦେଖିବା। ଖଟା ଠିକ୍ ହେବନି, ଏଇଟା ଚଟନି ହେବ, ଟିକେ ମିଠା ମିଠା ହିଁ ହେବ। ତାହେଲେ ଏଇଟାକୁ ଫାଷ୍ଟ ମୁଁ ଭଲସେ ପାଣିରେ, କାରଣ ଖରାରେ ଶୁଖା ହେଇଥିଲା ବେଳେ ବହୁତ ଧୂଳି ଫୁଳି ପଡ଼ିଥିବ, ତେଣୁ 2-3 ଥର ଟିକେ ଧୋଇକି ତାପରେ ଏଇଟାକୁ 10 ମିନିଟ୍ ଖଣ୍ଡେ ପାଣିରେ ବତୁରେଇ ଦେବାକୁ ହେବ। ଅଳ୍ପ କରୁଛି 2 ଜଣଙ୍କ ପାଇଁ। ଦେଖନ୍ତୁ, ପରିବା ଏବେ ପ୍ରାୟ ମୋର ବଏଲ୍ ହେଇଯାଇଛି। ଡାଲିଟା ଟିକେ ଆଉ ଟିକେ ହେବ ଡାଲିଟା। ଏବେ ମୁଁ ଏଥିରେ 2ଟା ଟମାଟୋ ନେଇଥିଲି, ସେଥିରୁ ହାଫ୍ ମୁଁ ଦେଇଦେଉଛି। ଏତିକି ଫୁଟେଇଲା ବେଳେ ଟିକେ ଭାଜିବା। ହାଫ୍ ଦେଲି ଟମାଟୋ, ଆଉ ଏତିକି ମୁଁ ରଖିଦେଇଛି, ସେଇଟା ଫୁଟେଇଲା ବେଳେ ଦେବା, ମାନେ ଛୁଙ୍କା ଦେଲା ବେଳେ। ତାପରେ ଏଇ ଯେଉଁ କଞ୍ଚା କଦଳୀ ଆଉ ଆଳୁ ଯେଉଁଟାକୁ, ସରି, କଞ୍ଚା କଦଳୀ ଆଉ ବାଇଗଣକୁ ଖାଲି ଭାଜିଥିଲି, ଲୁଣ ଫୁଣ ଦେଇନି, ଖାଲି ଏମିତି ଭାଜିକି ରଖିଥିଲି। ଏମିତି ଭାଜୁ ଭାଜୁ ତ ସେ ସିଝି ଯାଇଛି, ଆଉ କିଛି ଇଏ ଦରକାର ନାହିଁ। ଏବେ ଏଇଥିରେ ଏଇଟା ଦେଇଦେଲି। ଏଇଟା ଭାଜିକି ପଛେ ଦେବାର କାରଣ ମାନେ ନ ମିଶିଯାଉ, ଯେମିତି ଦେଖାଯିବ ସେଇଥିପାଇଁ। ଆଉ ଏପରେ ତ ବହୁତ ହବ, ମାନେ ବହୁତ ଆମ 3-4 ଜଣଙ୍କ ପାଇଁ ହେଇଯିବ ତ, ସେଥିପାଇଁ 1 ଚାମଚ ଚିନି। ଦେଖନ୍ତୁ, ଡାଲି ଆଉ ପନିପରିବା ସବୁ ସିଝି ଯାଇଛି, ବହୁତ ବହଳିଆ ହେଇଯାଇଛି। ଏଥିରେ ଟିକେ ଗରମ ପାଣି ମିଶାଇବା। ଆଉ ମାନେ ସିଝି ଯାଇଛି ତ ଏବେ ଆଉ ଆମେ ଥଣ୍ଡା ପାଣି ଦେବାନି। ଆପଣ ଟିକେ ଯାହାର ଦରକାର ହେବ ଗରମ ପାଣି ମିଶାଇବେ। ତାହେଲେ ଏବେ ଛୁଙ୍କ ଦେବାର ବନ୍ଦୋବସ୍ତ କରୁଛି ମୁଁ। ତାହେଲେ କଢ଼େଇରେ ମୁଁ ଏଇଟା ଗୁଆ ଘିଅରେ ଛୁଙ୍କଟା ଦେବି। ଯାହାର ଗୁଆ ଘିଅ ପସନ୍ଦ ନଥିବ ସେମାନେ ସୋରିଷ ତେଲରେ ଦେଲେ କିଛି ଅସୁବିଧା ନାହିଁ। ତେବେ ମୁଁ ଗୁଆ ଘିଅର ବାସ୍ନା ବହୁତ ଭଲ ଲାଗେ, ଆଉ ମନ୍ଦିରମାନଙ୍କରେ ବି ତ ଦିଆ ହୁଏ, ତେଣୁ ମୁଁ ଚେଷ୍ଟା କରୁଛି ସେମିତି ସେଇ ଜିନିଷଟା ଆଣିବା ପାଇଁ। ସେତିକିଟା ହବନି ନିଶ୍ଚୟ ମନ୍ଦିରର ଭଗବାନଙ୍କର ଯେଉଁ ଇଏଟା, ତଥାପି ଘିଅ ଦେଇକି କରୁଛି। ଘିଅ ତ ଗରମ ହେଇ ତା ଭିତରେ ଏବେ 2ଟା ଶୁଖିଲା ଲଙ୍କା ମଞ୍ଜିଟା କାଢ଼ିଦେବା। ଆଉ ଏତିକି ଛୋଟ ଡାଲଚିନି ଆଉ ଅଳେଇଚ। ଡାଲଚିନି ଅଳେଇଚଟା ଏଟା ନଦେଲେ ବି ହେବ, କାରଣ ଆମେ ତ ଜିରା ଆଉ ଶୁଖିଲା ଲଙ୍କା କଢ଼େଇରେ ଗରମ କରି ସେଇ ମସଲାଟା ଦେବା। ତଥାପି ମୁଁ ଟିକେ ଦେଇଛି। ଆଉ ଯେଉଁମାନଙ୍କର ଅଦା ପସନ୍ଦ, ଅଦା ଟିକେ ଅଳ୍ପ ଟିକେ 1 ଚାମଚ ଅଦା ବି ଦେଇପାରନ୍ତି। ଅଦା ବଟା, ଅଦା ଛେଚା ବା ବଟା, ବାଟିକି ଦେଲେ ବା ଛେଚାକି ଦେଲେ ଭଲ। ତେବେ ମୁଁ ସେଇଟା ଦଉନି। ମୁଁ ଏଇଠି ଟିକେ ଗରମ ମସଲା ଦେଇଛି, ଡାଲଚିନି, ଅଳେଇଚ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟା ଜିରା। ଗୁଆ ଘିଅରେ ଏଇଗୁଡ଼ା ଏଇ ଫୁଟଣଟା ଦେଲେ ତାର ଯେଉଁ ବାସ୍ନା ବାହାରେ, ସେଥିରେ ପାଗଳ ଭଳିଆ ଲାଗେ ପୁରା ଏକଦମ, ଏତେ ସୁନ୍ଦର ବାସ୍ନା। ସିଝିଲା ବେଳେ ତ ମୁଁ ହାଫ୍ ଟମାଟୋ ଦେଇ ଦେଇଥିଲି, ପ୍ରାୟ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ ଛୋଟ କାଟିକି ଦେଇ ଦେଇଥିଲି। ଆଉ ଛୋଟ ଗୋଟେ ଟମାଟୋ ଅଛି, ସେଇଟା ଏବେ ଏଥିରେ ଟିକେ ଫ୍ରାଏ କରିନେବା, ଫୁଟଣ ସହିତ ଫ୍ରାଏ କରିନେବା। ଟମାଟୋଟା ଟିକେ ଭାଜି ନେବେ, ନହେଲେ କଞ୍ଚା ଗନ୍ଧ ହେବ। ଭାଜି ହେଇଗଲାଣି ଟମାଟୋ। ଏପଟେ ମୋର ଯେଉଁ ସିଝା ଡାଲି ମୁଁ ସିଝେଇକି ରଖିଥିଲି ପରିବା ସହ, ଏଇଥିରେ ଦେଇଦେଉଛି ହାଫ୍।
ଡାଲି ପାଣିଟା।
ଏଇଟା ସେଇଟା ଏଇଟା ଇଏ ହେଇଯିବ। ପୁରାଟା ଢାଳିଲେ ପୁଣି ଅସୁବିଧା ହେବ ବୋଲି ଏଇଟାକୁ ଏବେ ମୁଁ ୟା ସହିତ ପୁରା ମିଶେଇ ଦେଉଛି। ଏବେ ମିଶେଇ ଦେବା ଆଉ ଟିକେ 2 ମିନିଟ୍ ପାଇଁ ଫୁଟେଇବା। ଆଉ ଟିକେ ଏଟାକୁ ପତଳା କରିବା ପାଇଁ, ବେଶୀ ମୋଟା ହେଇଯାଇଛି ତ ଥଣ୍ଡା ହେଲେ ଆହୁରି ମୋଟା ହେଇଯିବ। ତେଣୁ ଏ କଢ଼େଇରେ ଯେଉଁ ଡାଲି ବି ଲାଗିଥିଲା, ସେଗୁଡ଼ା ସବୁ ଧୁଆ ଧୁଇ କରିକି ଏକାବେଳେ ମୁଁ ଏଇଠି ଦେଇଦେଉଛି। ଗ୍ୟାସ୍ ବଢ଼େଇ ଦେଇଛି। ଡାଲି ଫୁଟିଗଲାଣି, ଦେଖନ୍ତୁ, ଡାଲମା ଆମର ଫୁଟିଗଲାଣି। ଏବେ ଆରମ୍ଭରେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା କଢ଼େଇରେ ଗରମ କରିକି ତାକୁ ମୁଁ ଶିଳରେ ବାଟିକି ରଖିଛି, ସେଇଟା ଦେଇଦେବା। ଆପଣଙ୍କ ଡାଲମାକୁ ଚାହିଁକି ଆପଣ ଦେବେ। ବାସ୍, ଏବେ ଡାଲମା ରେଡ଼ି। ତାକୁ ଗ୍ୟାସ୍ ବନ୍ଦ କରିକି ଗୋଟେ ମିନିଟ୍ କଭର କରିକି ରଖିଦେବା। ଗ୍ୟାସ୍ ବନ୍ଦ ହେଇଯାଇଛି। ଏବେ ତାକୁ କଭର କରିଦେବା, ଖାଲି ଯେମିତି ବାସ୍ନାଟା ତା ଭିତରେ ଇଏ ହେଇକି ରୁହେ, ନହେଲେ ବାହାରିଯିବ ବାସ୍ନାଟା। ଏବେ ଆମ୍ବ, ଶୁଖିଲା ଆମ୍ବ ଯେଉଁ ମୁଁ ବତୁରେଇକି ରଖିଥିଲି, ଏଇଟା ଠିକ୍ ଆମ୍ବୁଳ ବି ନୁହେଁ, ଏଇଟା ଆମ୍ବର ଖାଲି ଶୁଖିଲାଟା ଶୁଖେଇକି ରଖିଛି, ଏଥିରେ ଲୁଣ ଫୁଣ ପଡ଼ିନି। ସେଇଟା ଦେଇକି ଗୋଟେ ଚାଟନୀ ବନଉଛି। ତ ଏଇଟା ମୁଁ 10 ମିନିଟ୍ ଆଗରୁ ବତୁରେଇ ଦେଇଥିଲି। ତାପରେ ଫାଷ୍ଟ ମୁଁ ଏଇଠି ସୋରିଷ ତେଲ, ଅଳ୍ପ ଟିକେ ସୋରିଷ ତେଲ ହେଲେ ହିଁ ହେଇଯିବ। ଗୋଟେ ଚାମଚ ଖଣ୍ଡେ ମୁଁ ସୋରିଷ ତେଲ ଦେଇଛି। ପାଣି ଅଛି ଟିକେ କଡ଼େଇରେ, ଛିଟକିବ। ତେଲ ଗରମ ହେଇଯାଇଛି। ଗୋଟେ କଞ୍ଚା ଲଙ୍କା ଦେଉଛି, କାରଣ ମୋର ଖଟାଟା ଚାଟନୀଟା ଅଳ୍ପ। ଆଉ ଟିକେ ପଞ୍ଚ ଫୁଟଣ। ଯେଉଁମାନଙ୍କୁ ପଞ୍ଚ ଫୁଟଣ ପସନ୍ଦ ନାହିଁ, ଖାଲି ସୋରିଷ ବି ଫୁଟେଇଲେ ହେବ। ସୋରିଷ ଫୁଟେଇଲେ ଯେ ବାସ୍ନା ଆଉ ଏଇ ପଞ୍ଚ ଫୁଟଣର ବାସ୍ନା ଦୁଇଟା ଯାକ ଭଲ ଲାଗେ। ମୁଁ ପଞ୍ଚ ଫୁଟଣ ଦେଉଛି, କାରଣ ଏଇଥିରେ ଇଏଟା ପଡ଼ିଛି ନା, ଏଇ ଯେଉଁ ମେଥି ଫେଥି, ପାନମହୁରି ଏଗୁଡ଼ା ପଡ଼ିଛି, ସେଇଟା ବି ଖାଇବା ଦରକାର। ହଁ, ସେଇଟା ମଝିରେ ମଝିରେ ଟିକେ ନ ଖାଇଲେ ବି ଭଲ ନାହିଁ। ତେଣୁ ମୁଁ ପଞ୍ଚ ଫୁଟଣ, ଏଇ ବାସ୍ନାଟା ବି ଠିକ୍ ଭଲ ଲାଗିବ। ଏଇଥିରେ ନଥିଲେ ଆପଣ ସୋରିଷ ବି ଦେଇପାରନ୍ତି। ଏବେ ଭେରସୁଙ୍ଗା ପତ୍ର, ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି ବୋଲି ମୁଁ ଏଇଟା ଦେଉଛି। ବହୁତ ଜଣଙ୍କୁ ଭେରସୁଙ୍ଗା ପତ୍ର ବାସ୍ନା ବହୁତ ବେଶୀ ଭାଗ ଲୋକଙ୍କୁ ପସନ୍ଦ ହୁଏ, ତେଣୁ ଏଇଟା ଦେଉଛି। ଏଇଟା ନଦେଲେ ବି, ଘରେ ନାହିଁ ଯଦି ଭେରସୁଙ୍ଗା ପତ୍ର, ଏବେ କେଉଁଠୁ ଆଣିବେ? ଠିକ୍ ଅଛି, ଯେଉଁମାନଙ୍କର ଗଛ ଅଛି, ପାଖ ପାଖରେ ଅଛି, ଆଣିବା। ଆମମାନଙ୍କ ପାଇଁ ତ ବହୁତ କଷ୍ଟ, ଆମେ କାହାଠୁ ମାଗି ଆଣିକି ରଖିଦେଉଛୁ ଗୋଟେ ସପ୍ତାହ 15 ଦିନ ଫ୍ରିଜରେ। ଠିକ୍ ଅଛି, ଏବେ ଏଇଟା ଫୁଟି ଆସିଲାଣି। ଦେଖନ୍ତୁ, ଏଇଟା ଫୁଟିକି ବେଶ ସୁନ୍ଦର ବାସ୍ନା ବାହାରିଲା, ଭେରସୁଙ୍ଗା ପତ୍ର ଆଉ ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା। ଏବେ ଯେଉଁଟା ବତୁରେଇକି ରଖିଥିଲେ, ଏଇଟା ଟିକେ ଭଲସେ ଇଏ କରିଦେବା, ତାହେଲେ ଏଇଟା ମାନେ ୟାର ପଲ୍ପଟା ବାହାରି ଆସିଛି। ଏଟା ସିମ୍ କରିକି ଦେବ, ନହେଲେ ଛିଟକି ପାରେ। ଏଥିରେ ଏବେ ଲୁଣ ଏତିକି ଲୁଣ ଦେଉଛି, 1/4 ଚାମଚ। ବେଶୀ ଦେବା ଦରକାର ନାହିଁ, କାରଣ ଆପଣଙ୍କ ଯେତିକି ପରିମାଣ ଅଛି ଖଟା ଚଟଣିର ସେଇ ଅନୁସାରେ। ଆଉ ଅଳ୍ପ ଟିକେ ହଳଦୀ, ସାମାନ୍ୟ ହଳଦୀ ଦେଉଛି। ଏଇଟା ବି ନଦେଲେ ହୁଏ, ତଥାପି ହଳଦୀ ନଦେଲେ ବହୁତ ଜଣ ଖାଉନାହାନ୍ତି ବିନା ହଳଦୀରେ, ତ ଟିକେ ଅଳ୍ପ ହଳଦୀ ଦେଲି। ଏଟା ଫୁଟି ଆସୁ ଟିକେ। ଏବେ ଚିନି, ଚିନି କିନ୍ତୁ ମଷ୍ଟ, ଯିଏ ଯାହାର ପସନ୍ଦ ଅନୁସାରେ ଦେବ। ମୋର ତ ଚାଟନି ଟିକେ ମିଠା ନହେଲେ ଭଲ ଲାଗେନି, ତେଣୁ। ଆଉ ଆମ୍ବ ଗୁଡ଼ା ବି ବହୁତ ଖଟା ନା, ମୁଁ ପ୍ରାୟ 4ରୁ 5 ଚାମଚ ଖଣ୍ଡେ ଚିନି ଦେଇଦେଲି। ପୁରା ଏଇଥିରେ ମେଲ୍ଟ ହେଲା ଯାକେ 2ରୁ 4 ମିନିଟ୍ ଚିନିଟା ଯେମିତି ତା ସହିତ ମିଶିଯାଏ, ପୁରା ଟିକେ ଫୁଟିବାକୁ ଆରମ୍ଭ ହେବ। ଫୁଟି ଆସିଲାଣି, ଚିନିଟା ପୁରା ଏଇଥିରେ ମେଲ୍ଟ ହେଇଗଲାଣି। ଏବେ 1 ଚାମଚ ଦହି ମୁଁ ଦେଉଛି। ଏଇଟା ବି ନଦେଲେ ବି ଖାଲି ଏଇଟାର ବି ବହୁତ ସୁନ୍ଦର ଟେଷ୍ଟ ହୁଏ। ମୋର ଅଛି ଘରେ 1 ଚାମଚ, ଘରେ ବସା, ବେଶୀ ନାହିଁ, 1 ଚାମଚ ଖାଲି ଦହି। ଦହି ଦେଲା ପରେ ଏଟାକୁ ସାଙ୍ଗେ ସାଙ୍ଗେ ଚଲେଇବା। ତାପରେ ଟିକେ କାସୁନ୍ଦି ବା ମଷ୍ଟର୍ଡ ସସ୍, ଯଦି ମଷ୍ଟର୍ଡ ସସ୍ ନାହିଁ ସୋରିଷ ଗୁଣ୍ଡ ଦେଲେ, ସୋରିଷ 1 ଚାମଚ ସୋରିଷ ବଟା ସେଇଟା ଦେଇଦେଲେ ବି ହେବ। ଏବେ ଯେଉଁ ଦହି ଥିବା ଯେଉଁ କପ୍ଟାରେ ରଖିଥିଲି ସେଇଥିରେ ଅଳ୍ପ ଟିକେ ପାଣି ମିଶେଇକି ମୁଁ ଏଟାରେ ଦେଇଦେଲି ଏବଂ ଏଟାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ମସଲା ବୋଲି ମୁଁ ଆଚାରରେ ଯେଉଁ ମସଲାଟା ଦିଆ ହୁଏ, ଜିରା, ତାପରେ ମେଥି, ସୋରିଷ, ଶୁଖିଲା ଲଙ୍କାକୁ କଢ଼େଇରେ ଗରମ କରିକି ଗୁଣ୍ଡ କରିକି ରଖନ୍ତି। କଢ଼େଇରେ କଞ୍ଚା ନାହିଁ, ଏଟାକୁ କଢ଼େଇରେ ଗରମ କରିକି ସେଇ ମସଲାଟା ସୋରିଷ, ଜିରା, ପାନମହୁରି, ମେଥି ଆଉ ଶୁଖିଲା ଲଙ୍କା ମିଶେଇକି ଯେଉଁ ଭାଜିକି ଗୁଣ୍ଡ କରାହୁଏ, ଆଚାରରେ ଦିଆହୁଏ, ସେଇ ମସଲା ମୋ ପାଖରେ ଅଛି, ମୁଁ କରିକି ରଖିଛି ଖଟା ଫଟାରେ ଦେବା ପାଇଁ। ସେଇଟା ଟିକେ ଦେଇଦେଲି। ଏବେ ଏଇଟା ଫୁଟିଗଲେ ମୋର ଚାଟନି ପୁରା। ମୋର ଏଇ ଆମ୍ବ, ଶୁଖିଲା ଆମ୍ବର ଚାଟନି ଆଉ ମୋର ଡାଲମା ରେଡ଼ି ହେଇଯାଇଛି। ତାହେଲେ ଉପରୁ ମୋର ଟିକେ ଆଉ ଟିକେ ଭଜା ମସଲା, ଯେଉଁ ଜିରା, ଶୁଖିଲା ଲଙ୍କା ଗରମ କରିକି ତାକୁ ଭାଜିକି ଯେଉଁ ଗୁଣ୍ଡ କରିଥିଲି ଟିକେ ଅଛି, ସେଇଟା ବି ଉପରୁ ଟିକେ ମୁଁ ଦେଇଦେଉଛି। ଏଇଟା ଉପରେ ବି ଦେଇଦେଉଛି। ଏଇଟା ମୁଁ କାଢ଼ିଛି, ଏତିକି ହେଇଛି ଆଜି, ବହୁତ ହେଇଯାଇଛି। ଆମ 3-4 ଜଣଙ୍କ ପାଇଁ ବହୁତ ହେଇଯିବ, 2 ଟାଇମ୍ ହେଇଯିବ ଲାଗୁଛି। ରାତିରେ ବି ଏଇଥିରେ ରୁଟି କରିଦେଲେ ହେଇଯିବ। ଆଉ ଘିଅରେ ତ ଫୁଟେଇଥିଲି, ତଥାପି ଆଉ ଟିକେ ଉପରୁ ମୁଁ ଘିଅ ଦେଇଦେଉଛି। ତାହେଲେ ଆମ ଏଇ ଓଡ଼ିଶା ପ୍ରସିଦ୍ଧ ଯେଉଁ ଡାଲମା, ସେଇଟା ମୋର ରେଡ଼ି ହେଇଯାଇଛି। କେମିତି ହେଇଛି ଜାଣିନି, ଏବେ ବାବୁ ଟେଷ୍ଟ କରିକି କହିବେ କ'ଣ ହେଇଛି ନ ହେଇଛି। ଆଉ ମୁଁ ତ ମୋର ସାଙ୍ଗସାଥି ଯେଉଁମାନେ ରିଲେଟିଭ୍ କାଲକାଟାରେ ରହୁଛନ୍ତି ତାଙ୍କୁ ବି କହିବି, প্লিজ যারা বেঙ্গলে আছেন, কলকাতার লোকেরা যারা আমার আত্মীয় স্বজন দেখছেন, এইরকমভাবে ডালমা বানিয়ে একবার খেয়ে দেখবেন, একদম জমে যাবে। তখন মনে হবে প্রায় উপোস পাপোশের দিন এইরকম ডালমা বানিয়ে আতপ চালের বেশ ঝুরঝুরে ভাতের সাথে একদম জমিয়ে খাবেন। ତାହେଲେ ଚାଲନ୍ତୁ ଏବେ ଜଗନ୍ନାଥଙ୍କ ନାଁ ନେଇ ଆଜି ଡାଇନିଂ ଟେବୁଲରେ ବସିକି ଖାଇବାନି, ଟିଭି ଯେଉଁଠି ଟିଭି ଚାଲୁଛି, ରଥଯାତ୍ରା ରଥ ଟଣା ଆରମ୍ଭ ହେଇଗଲାଣି, ସେଇଠି ରଥ ଟଣା ବି ଏନ୍ଜୟ କରିବା ଆଉ ଏଇ ଡାଲମା ଭାତ ଖାଇବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓଟାକୁ ପ୍ଲିଜ୍ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ।
Thank you.